ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ପାଇଁକା ଆମେ ଏବେ ଆସିଲୁ ଆମେ ଡି ମାର୍ଟକୁ। ଦେଖନ୍ତୁ ଡି ମାର୍ଟ। ତ ପାତ୍ରାବାବୁ ଆଗରେ ଯାଉଛନ୍ତି, ସେ ସେପଟେ ଯିବେ, ରଙ୍ଗ ରୁଟ୍ରେ ଯିବେ, ମୁଁ ପୁରା ରାଇଟ୍ ରୁଟ୍ରେ ଯାଉଛି। ଏଣ୍ଟ୍ରି କରିଲୁ ଏବେ ଏଣ୍ଟ୍ରି। କୁଁ କୁଁ ହେଲା କଣ? ବର୍ତ୍ତମାନ ପାଇଁ ସିକ୍ୟୁରିଟି ପାଖରେ ଚେକିଂ ହେଲା ପରେ ଆମେ ଭିତରକୁ ଯାଉଛୁ ଡିମାର୍ଟ। ଏପଟେ ଯିବା ଆମେ। କ୍ଲଥ୍ ଉପରେ ଅଛି ନା? କ୍ଲଥ୍ ଉପରେ ଅଛି, ଆମେ ଏପଟେ ଯିବା। ହଁ। ଇଏ କରୁନ।
ଏଇଟା ଦେଖେ ଡି ମାର୍ଟର ପୁରା। ଏଇଟା ଦେଖନ୍ତୁ, ହାଇଦ୍ରାବାଦର ପୁରା ମଲ୍ ଗୋଟେ ଆସିଛି, ଭଲ ମଲ୍କୁ ଆପଣମାନେ ଦେଖିପାରୁଥିବେ। ଏଇ ଆମ ପତ୍ନୀ ଏଇଠି ଠିଆ ହେଇଛନ୍ତି। ପୁରା ଭଲ ମଲ୍କୁ ଆସିଛ, ଦେଖନ୍ତୁ, ଦେଖିପାରୁଥିବେ। ମୁଁ ପୁରା ମଲ୍ ଆପଣଙ୍କୁ ଦେଖାଉଛି।
କେମିତି ଯୋଉ ସିଧା ଦେଇଦବ, ସେଇଭଳିଆ ଦେଲେ କାଇନ୍ ମାଷ୍ଟର ଭଲ ହେଉଛି। ତୁମେ ତଳକୁ ଯିବ।
ଏଇଟା ହେଲା ମଲ୍। କୋଉଠି ଅଛି?
ଧର।
ଆରେ ଯୋଉଠି ହେଲେ ଯିବ ଭାଇ। କ'ଣ ହଉଛି ଦେଖ, ଏଇ ଲିଫ୍ଟ ଇଏରେ ଏଇ ଦେଖ କ'ଣ ହଉଛି ଦେଖ।
ହାଇଦ୍ରାବାଦ ଯୋଉ ଭୁବନେଶ୍ୱରରେ ଯୋଉ ବିగ్ ବଜାରରେ ଗଲାବେଳେ ଏମିତି, ଆଉ ଏଠି ପ୍ଲାଣ୍ଟାଲୁନି ମୋତେ ସେବେଠୁ ବି ଏପର୍ଯ୍ୟନ୍ତ ମୋ ଡର ଯାଇନି, ମୋତେ ବହୁତ ଡର। କ୍ଲଥ୍ କୋଉଠି ଅଛି?
ଏଇ ଦେଖନ୍ତୁ, ଡି ମାର୍ଟକୁ ଆସିଗଲୁ। ଏବେ ଦେଖିବା ଡି ମାର୍ଟରେ କ'ଣ ଅଛି। ପଚାରିନି ହେଲମେଟ ନା, ହେଲମେଟ ନାହିଁ। ପଚାରିଦେ, ପଚାରିଦେ, ହେଲମେଟ ରହିବ କ'ଣ। ଏଇ ବର୍ତ୍ତମାନ ଦେଖନ୍ତୁ, ଆମେ ଡି ମାର୍ଟରୁ ଆସିଲୁ, ଯାଇଛୁ ସବୁ ଲଗେଜ ଇଏ କରିକିରି। ଏଇ ଆମର ପତ୍ନୀ ଦେବ ଚାଲୁଛନ୍ତି। ଗୋଟିଏ ବୋଲି ସ୍ତ୍ରୀ ତ। ଆଉ ଏ ଡି ମାର୍ଟକୁ ଆମେ ଯାଉ ଆସିଲୁ। ଆଉ ଦେଖନ୍ତୁ ଡି ମାର୍ଟଟା।
କିଛି କହିଲନି?
ଦେଖନ୍ତୁ, ଆମେ ଏକ୍ଜିଷ୍ଟ ହଉଛ, ଗୋଟେ ବୋଲି ସ୍ତ୍ରୀ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ମହେଶ ବାବୁ ହଲ୍। ଦେଖନ୍ତୁ ହାଇଦ୍ରାବାଦର, ଦେଖନ୍ତୁ ପୁରା ସିଟି, ପୁରା ଓଭରବ୍ରିଜ ଉପରେ ମୁଁ ଅଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଦୃଶ୍ୟ ଦେଖାଯାଉଛି ଏଇଠି। ଏଠି ଦେଖନ୍ତୁ, ଆମର ଗୋଟିଏ ବୋଲି ସ୍ତ୍ରୀ, ନିଜର ସ୍ତ୍ରୀ ବାସ୍ ଏଇଠି ଆଇଛନ୍ତି। ଏଇ ଯେଉଁ ଲୋକେସନ୍ ଦେଖନ୍ତୁ ଆପଣମାନେ, ବହୁତ ମସ୍ତ ଲୋକେସନ୍। ଏଠି ଆମେ ଫଟୋ ସୁଟ୍ କରିବା ପାଇଁ କେତେବେଳେ କେତେବେଳେ ଆସୁ। ଆଉ ଏଇଟା ମହେଶ ବାବୁ ହଲ୍, ପୁରା AMB ମସ୍ତ। ଏଠି ତଳେ ଓଭରବ୍ରିଜ, ଆମ ଉପରେ ଅଛ। ଆପଣମାନେ ଦେଖିପାରୁଥିବେ ଦୃଶ୍ୟ, ବହୁତ ଅତି ସୁନ୍ଦର ଦୃଶ୍ୟ। ଏଠି ଆମେ ଫଟୋ ଉଠାଇବା ପାଇଁ ଆସନ୍ତୁ, ବହୁତ ଭଲ ଲାଗିବ। ଏଇଟା ଲୋକେସନ୍ ବହୁତ ବଢ଼ିଆ ଲୋକେସନ୍। ଏ ଆପାର୍ଟମେଣ୍ଟ ଅଛି।
ହାଏ ଫ୍ରେଣ୍ଡସ୍, ପାତ୍ରାବାବୁ ଏବେ ଡି ମାର୍ଟ ଆମେ ଯାଇଥିଲୁ। ଏବେ ବର୍ତ୍ତମାନ ପାଇଁ କୋଲ୍ଡ ଡ୍ରିଙ୍କସ୍ ଭଲ ଅଫର୍ ଥିଲା, ତ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଲୁ। ଆଉ ଦୁଇଟା ଟିଫିନ୍, ଛୋଟ ଛୋଟ ଟିଫିନ୍ ଭଲ ଲାଗିଲା ଆଣିଲୁ। ଆଉ ଗୋଟେ ପରଫ୍ୟୁମ୍, ଚକୋଲେଟ୍ ଆଉ ଠାକୁରଙ୍କର ଗୋଟେ ଦୀପ ଭଲ ଲାଗିଲା ଏଥିପାଇଁ କି ତଳେ ଗୋଟେ କଇଁଛ ହେଇଛି, ବହୁତ ଭଲ ଲାଗୁଛି। ଆଉ କୋଲ୍ଡ ଡ୍ରିଙ୍କସର ଅଫର୍ ବହୁତ ଭଲ ଅଛି। ଆକ୍ଚୁଆଲି ଆର ପ୍ରାଇସ୍ଟା 99, ବଟ୍ ଆମକୁ 70 ରୁପିଜ୍ରେ ଆସିଲା ପର୍ ପିସ୍। ବହୁତ ଭଲ ଅଫର୍ ଅଛି। ଏବେ ଯେଉଁ ବର୍ଷା ସିଜିନ୍ ଆସିଗଲାଣି ନା, ତ ସେଥିପାଇଁକା ବହୁତ ଭଲ କୋଲ୍ଡ ଡ୍ରିଙ୍କସରେ ଅଫର୍ ଅଛି। ଆପଣମାନେ ଯିଏ ବି ଆଣିବାକୁ ହେବ, ଡି ମାର୍ଟ ଯାଇ ନେଇକି ଆସନ୍ତୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ପାତ୍ରାବାବୁ କହିଲେ ରୋହି ମାଛ ଗୋଟା ବନେଇକି ଖାଇବା ପାଇଁ। ସେଥିପାଇଁକା ମାର୍କେଟରୁ ସେମିତି ଗୋଟା ମାଛ ବନେଇକି ନେଇକି ଆସିଛନ୍ତି। ତ ଏବେ ତାକୁ ପ୍ରିପେୟାର କରୁଛନ୍ତି ହଳଦୀ ଲୁଣ ଦେଇ। ତାପରେ ମାଛଟା ଭଜା ହେବ ଆଉ ଖାଇଲା ସମୟରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ସେ ତାର ଇଏ କରୁଛନ୍ତି ମାଛର ମଞ୍ଜିଟା।
ଏ ମଞ୍ଜି ହେଲା ମୋର ନିଜ ସ୍ତ୍ରୀ, ଗୋଟେ ବୋଲି ସ୍ତ୍ରୀ, ତାର ପସନ୍ଦ। ଏ ମାଛ ପେଟରୁ ଏ ମଞ୍ଜି ବାହାରିଛି। ଗୋଟେ ଆଜି ଗୋଟେ ଫ୍ରାଏ କରିବା ଗୋଟା ମାଛ। ଦେଖିବା ଗୋଟା ମାଛ ପୋଡ଼ା କେମିତି ଲାଗୁଛି। ମାନେ ଭାଜିବା, ଆମେ ତ ପୋଡ଼ି ପାରିବେନି, ଭାଜିବା, ଦେଖିବା ଆଉ କ'ଣ।
ଦେଖନ୍ତୁ ଫ୍ରେଣ୍ଡ, ଏବେ ମାଛଟା ହଳଦୀ ଲୁଣରେ ପାତ୍ରାବାବୁ ମ୍ୟାରିନେଟ୍ କରିଦେଇଛନ୍ତି। ଆଉ ବର୍ତ୍ତମାନ ପାଇଁ ଏବେ ମାଛ ଭାଜିବେ ତେଲରେ। ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ବର୍ତ୍ତମାନ ତେଲ ଗରମ ହେଇଯାଇଛି। ପାତ୍ରାବାବୁ ମାଛଟା ଏବେ କଡ଼େଇରେ ପକେଇଲେ। ଗୋଟା ମାଛ ଦେଖନ୍ତୁ, ଗୋଟା ରୋହି ମାଛ କେମିତି, ବାପରେ ବାପ, କେମିତି ବନା ହେଉଛି ଗୋଟା ରୋହି ମାଛ, ଆପଣମାନେ ଦେଖନ୍ତୁ। ଆଉ ଆପଣମାନଙ୍କୁ ଗୋଟା ରୋହି ମାଛ ଭାଜିବା ପ୍ରୋସେସଟା ବି ଆପଣମାନଙ୍କୁ ଆମେ ଦେଖାଉଛି। ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଗୋଟା ମାଛ, ରୋହି ମାଛ ଗୋଟା ଭଜା ହେଉଛି। 1 କେଜିର, 1.5 କେଜିର ମାଛ ଗୋଟା ଭଜା ଯାଉଛି, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ପଟ ମାଛ ହେଇଗଲା। ତ ଆଉ ଗୋଟେ ପଟ ପାତ୍ରାବାବୁ ଏବେ ଆଉ ଗୋଟେ ପଟେ କରୁଛି ଏମିତି। ବର୍ତ୍ତମାନ ପାଇଁ ମାଛଟା ବଡ଼ ମାଛଟା ନା, ତ ସେଥିପାଇଁକା ଉପରେ ରହିଛି, ତେଲ ଉପରକୁ ଯାଇନାହିଁ ନା, ତ ସେଥିପାଇଁକା ମାଛଟା ଭାଙ୍ଗି ଯାଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆର ମାଛ ଭଜା ସରିଲା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ପାତ୍ରବାବୁଙ୍କର ଗୋଟା ରୋହି ମାଛ ଭଜା ହେଇଗଲା। ଆଉ ବର୍ତ୍ତମାନ ପାଇଁ ପାତ୍ରବାବୁ ଖାଇବା ଷ୍ଟାର୍ଟ କରିବେ। ଆଜି ମସଲା ଦେଇ ନୁହଁ, ଗୋଟା ଭଜା। ଆଉ ପାତ୍ରବାବୁ ଏବେ ଖାଉଛନ୍ତି। କେମିତି ଲାଗୁଛି? ସୁପର। ମୁଁ ତ ମାଛ ଖାଇବିନି, ଆଉ ଆଜି ଆଇଁଷ। ପାତ୍ରାବାବୁ ଖାଉଛନ୍ତି। ଆଉ ଦେଖନ୍ତୁ, କେତେ ସୁନ୍ଦର ଷ୍ଟାଇଲରେ ଖାଉଛନ୍ତି ପାତ୍ରବାବୁ। ଆଉ ଶୁଭରାତ୍ରି ସମସ୍ତଙ୍କୁ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ କେବେ ବି ଭୁଲିବେନି।